ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମଜୟନ୍ତୀ ଉପଲକ୍ଷେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମହୋତ୍ସବ ପଡ଼ିଆଠାରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରକୁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ ଆୟୋଜିତ କରାଯାଇଥିଲା। ଶିବିରରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ସମ୍ପଦ ସ୍ୱାଇଁ, ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ଭାରତୀୟ ଜନତା ପାର୍ଟିର ଯାଜପୁର ଜିଲ୍ଲା ସଭାପତି ଗୌତମ ରାୟ, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ବଡ଼ଚଣା ବିଧାୟକ ଅମର ନାୟକ ଏବଂ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ପ୍ରଥମ ଥର ପାଇଁ ସୁଯୋଗ ମିଳିଛି ଧର୍ମଶାଳା ଆସିବାର ଏବଂ ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଗୋଟେ ବିରାଟ ବିଶାଳ ସ୍ୱାସ୍ଥ୍ୟ ଶିବିରରେ ଯୋଗ ଦେଇଛି। ମାନ୍ୟବର ବିଧାୟକ ଧର୍ମଶାଳା ଶ୍ରୀ ହିମାଂଶୁ ଶେଖର ସାହୁଙ୍କର ନିମନ୍ତ୍ରଣ ରକ୍ଷା କରିକି ଆସିଛି। ବହୁତ ଖୁସି ଅନୁଭବ ହେଉଛି ଆଉ ଆଜି ଏଇଠି ଆସିକି ବହୁତ କିଛି ଶିଖିବାକୁ ମଧ୍ୟ ପାଉଛି। ମୁଁ ଆଜି ମଧ୍ୟ ଏହା କଥା ହଉଥିଲି କି ମୋ ସ୍ୱର୍ଗତ ପିତା ମଧ୍ୟ ମୋତେ ଏଇ ଶିକ୍ଷା ଦେଇଛନ୍ତି କି ମାନବ ସେବା ହେଉଛି ମାଧବ ସେବା, ଆଉ ତାର ଜ୍ୱଳନ୍ତ ଉଦାହରଣ ଆଜି ମୁଁ ଏଇଠି ଦେଖୁଛି। ସମସ୍ତ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର କର୍ମକର୍ତ୍ତାଙ୍କର ପ୍ରଚେଷ୍ଟା ଦ୍ୱାରା ଏବଂ ମାନ୍ୟବର ବିଧାୟକ ଆମ ଅତି ପ୍ରିୟ ବଡ଼ ଭାଇ ଲିକୁ ଭାଇଙ୍କର ସହଯୋଗ ଦ୍ୱାରା ଆଜି ଏତେ ବଡ଼ ହେଲ୍ଥ କ୍ୟାମ୍ପ ସମ୍ଭବ ହେଇପାରିଛି। ହଜାର ହଜାର ଲୋକ ଉପକୃତ ହେବେ ଏବଂ ଏଇ ଧର୍ମଶାଳାରେ ଆଜି ଯାହା ମୁଁ ଶିକ୍ଷା ନେଇକି ଯାଉଛି, ବିଶ୍ୱାସ ମଧ୍ୟ ଦେବି ଲୋକମାନଙ୍କୁ କି ବ୍ରହ୍ମଗିରିରେ ମଧ୍ୟ ସେଇଟାକୁ ଆମେ ରିପିଟ୍ କରିବୁ।
ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଏବଂ ତାର ଯେଉଁ ମୁଖ୍ୟ ପୁରୋଧା ଆମର ଧର୍ମଶାଳାର ବିଧାୟକ ହିମାଂଶୁ ଭାଇ, ତାଙ୍କ ତତ୍ତ୍ୱାବଧାନରେ ଏ ଯେଉଁ ବିଶାଳ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରାଯାଇଛି, ନିହାତି ଭାବରେ ମୁଁ କହିବି ଆମ ସରକାର କ'ଣ, ଏ ରାଜ୍ୟରେ ବୋଧେ ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ସେବା ଶିବିର ହେବ। ଏବଂ ଯେଉଁଟା ମଣିଷର ଯେଉଁ ସ୍ୱାସ୍ଥ୍ୟ ମଣିଷର ନିହାତି ଆବଶ୍ୟକ, ତାକୁ ତା ପ୍ରତି ଯତ୍ନବାନ ହେଇକି ୟାକୁ ଆୟୋଜନ କରିଥିବାରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଦ୍ୱିତୀୟ କଥା ହେଲା, ଆମର ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଜୀଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଯେଉଁ ସେବା ସପ୍ତାହ ପାଳନ କରାଯାଉଛି, ସେଥିପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆମ ସରକାର ତାଙ୍କର ଦର୍ଶନ ତତ୍ତ୍ୱରେ କାମ କରୁଛି। ସେବା ସମର୍ପଣ ପାଇଁ ଆମର ସରକାର, ଦେଖିବେ 100 ଦିନ ଭିତରେ ଆମ ସରକାର ଯେଉଁ ଯେଉଁ ଲୋକାଭିମୁଖୀ ଯୋଜନା କରିଛି ବା କାମ କରିଛି ବିଭିନ୍ନ କ୍ଷେତ୍ରରେ, ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସବୁ ବର୍ଗର ଲୋକମାନଙ୍କର ସହିତ ସବୁ କ୍ଷେତ୍ରର କିଭଳି ବିକାଶ ହେବ ସେଥିପାଇଁ କାମ କରୁଛି। ତ ମୁଁ ନିଜକୁ ଆଜି ସୌଭାଗ୍ୟଶାଳୀ ମନେ କରୁଛି, ଯାଜପୁର ଜିଲ୍ଲାରେ ଆଜି ଏତେ ବଡ଼ ସ୍ୱାସ୍ଥ୍ୟ ସେବା ଶିବିର ଯେଉଁ ଆୟୋଜନ କରାଯାଇଥିଲା, ଏଠି ଉପସ୍ଥିତ ଥିବାରୁ ନିଜକୁ ବହୁତ ସୌଭାଗ୍ୟଶାଳୀ ମନେ କରୁଛି।
ଏହି ଶିବିରରେ ବିଭିନ୍ନ ବିଭାଗର ଯଥା ସ୍ତ୍ରୀ ରୋଗ, ଶିଶୁ ରୋଗ, ଡାଇବେଟିସ୍, ଅସ୍ଥିଶଲ୍ୟ, ମେଡିସିନ ଆଦି ବିଭାଗର ଅଭିଜ୍ଞ ଡାକ୍ତରମାନେ ଯୋଗଦେଇ ଚିକିତ୍ସା ଯୋଗାଇଥିଲେ ଏବଂ ଡାକ୍ତର ଲେଖିଥିବା ମେଡିସିନ ମଧ୍ୟ ରୋଗୀଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ପ୍ରଦାନ କରାଯାଇଛି। ଧର୍ମଶାଳାର 54ଟି ପଞ୍ଚାୟତରୁ ରୋଗୀମାନେ ଶିବିରକୁ ଆସିବା ପାଇଁ ଟ୍ରଷ୍ଟ ପକ୍ଷରୁ ଗାଡ଼ିର ସୁବ୍ୟବସ୍ଥା କରାଯାଇଥିଲା। ଧର୍ମଶାଳା ବ୍ଲକର ବିଭିନ୍ନ ପ୍ରାନ୍ତରୁ ରୋଗୀମାନେ ଏହି ଶିବିରକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସିଥିଲେ। ରୋଗୀମାନେ ମାଗଣା ଚିକିତ୍ସା ଔଷଧ ପାଇଁ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
କାର୍ଯ୍ୟକ୍ରମ ମାଧ୍ୟମରେ ମୋତେ ଏଇଟା ଲାଗୁଛି, ମୋହନ ସରକାର ଶପଥ ଗ୍ରହଣର 100 ଦିନ ଭିତରେ ଏତେ ବଡ଼ ଗୋଟିଏ ଟ୍ରଷ୍ଟ ମେମୋରିଆଲ ଦ୍ୱାରା ଆୟୋଜିତ ଗୋଟେ ମେଗା ସ୍ୱାସ୍ଥ୍ୟ ସେବା ଶିବିର, ଯେଉଁଥିରେ କି ପାଖାପାଖି 20,000ରୁ ଅଧିକ ଲୋକ ଏଥିରେ ସ୍ୱାସ୍ଥ୍ୟ ସେବାର ଲାଭ ପାଇବେ। ତ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହୁ ଏବଂ ମୋର ଶୁଭେଚ୍ଛା ଅଂଶୁମାନ ମେମୋରିଆଲକୁ ଏବଂ ଆମର ବନ୍ଧୁ ହିମାଂଶୁ ଭାଇ, ଏଠିକାର ସ୍ଥାନୀୟ ବିଧାୟକ। ଯାଜପୁର ଜିଲ୍ଲା ଗୋଟିଏ ପଲିଟିକାଲି ବହୁତ ସମ୍ବେଦନଶୀଳ ଜିଲ୍ଲା ଏବଂ ଯାଜପୁର ଜିଲ୍ଲା ଏଥର ଭାରତୀୟ ଜନତା ପାର୍ଟି ସରକାର ହେବାରେ ଅନେକ ସହାୟ କରିଛି ଏବଂ ଚାରି ଚାରି ଜଣ ବିଧାୟକ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିରୁ ଏଠି ଜିତିଛନ୍ତି, ସାଂସଦ ବି ଜିତିଛନ୍ତି। ତ ମୋହନ ସରକାରଙ୍କ ପ୍ରଥମ ପ୍ରାଥମିକତା ଆମେ ଯାଜପୁର ଜିଲ୍ଲା ମେଡିକାଲ କଲେଜକୁ କାର୍ଯ୍ୟକ୍ଷମ କରିବୁ।
ଏବଂ ବିଏସସି ନର୍ସିଂ ହୋମ୍ ଯେଉଁ ନୂଆ ମେଡିକାଲ କଲେଜ ଅଛି, ତାକୁ ଆମେ ଇନକ୍ଲୁଡ କରିଛୁ। ଆସନ୍ତା ଶିକ୍ଷାବର୍ଷରୁ ମଧ୍ୟ ଏଠି ପାଠ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯାହାଦ୍ୱାରା କି ପାରାମେଡିକାଲ ଷ୍ଟାଫ୍ସ ଆଉ ଡକ୍ଟରର ଅଭାବ ଆମେ ଆଶା କରୁଛୁ ଯାଜପୁର ଜିଲ୍ଲାରେ ଆଉ ରହିବ ନାହିଁ।
ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।